ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ସାଙ୍ଗମାନଙ୍କୁ ମୋର ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଶୁଭ ସକାଳ।
ଆଉ ଏପଟେ ଆମର ଗାଈମାନେ ବନ୍ଧା ହୁଅନ୍ତି ଏପଟେ। ଏଇଟା ଆମର ଏପଟେ ମେନ୍ ଦ୍ୱାର ଅଛି ସ୍ଫଟିକ, ଏପଟେ ମସ୍କୁଟି ଅଛି ଉପରେ। ବର୍ତ୍ତମାନ ତେବେ ଦେଖନ୍ତୁ, ଇଏ ହେଉଛି ଆମର ଗାଁ ଦାଣ୍ଡ। ଗାଁ ଦାଣ୍ଡର ଲାଷ୍ଟ, ମାନେ ମଝି ସାହିର ଲାଷ୍ଟରେ ହେଉଛି ଆମ ଘର। ଆଉ ଏସବୁ ଶାଗୁଆନ ଗଛ ବହୁତ ବଡ଼ ବଡ଼ ହେଇଛି ଶାଗୁଆନ ଗଛ। ଏଇଟା ଆମ ପଛରେ ରହିଗଲା ଘର। ତେବେ ଏପଟେ ଦେଖନ୍ତୁ, ଆମ ଘର ପାଖରେ ହେଇକି ଚାଷ ହେଇଛି। ଏଗୁଡ଼ା ଆମ ଜାଗା ନୁହେଁ, ଏଗୁଡ଼ା ଅନ୍ୟମାନଙ୍କର ସବୁ ଚାଷ କରୁଛନ୍ତି। ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଧାନ ହେଇଛି। ଦେଖନ୍ତୁ ଏପଟେ। ପାଣି ନେଇନାହାନ୍ତି ସେମାନେ, ପିଠା ଖାଇକି ବିଲକୁ ଯାଇଛନ୍ତି। ତ ମୁଁ ପାଣି ନେଇକି ଯାଉଛି ତାଙ୍କ ପାଇଁ। ଆଉ ତାଙ୍କ ପାଇଁ ନେଇକି ଯାଉଛି କ'ଣ, ଆଉ ତିନୋଟି ଅଛି ପାଚିଲା ବିଲ। ମୁଁ ବି ଟିକେ ଟ୍ରାଏ କରିବି କାଟିବା ପାଇଁ। ଆଉ ମୁଁ କେମିତି ଧାନ କାଟୁଛି ଆପଣମାନେ ଦେଖିବା ପାଇଁ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଯେତେବେଳେ ପ୍ରଥମ ଧାନ କାଟିଥିଲି, ସେତେବେଳେ ମୁଁ ମୋର କନ୍ୟା ଗୁଡ଼ିକୁ କାଟି ଦେଇଥିଲି। ପୁଣି ଆଉ ଦିନେ କାଟିଲା ବେଳକୁ ମୁଁ ଏମିତି ଭାବରେ ଧାନ କାଟିଲି, ସେ ଧାନ ଛିଡ଼ି ଆସିକି ମୋ ମଝି ଗୋଡ଼ରେ ଦା କାଟିଗଲା, ମାନେ ଦା ବାଜିଗଲା, ଗୋଡ଼ଟା କଟିଗଲା, ବ୍ଲଡ଼ ବାହାରିଲା। ତଥାପି ମୋତେ ସବୁ ଜିନିଷ ଟିକେ ଭଲ ଲାଗେ ଶିଖିବା ପାଇଁ, କରିବା ପାଇଁ ଭଲ ଲାଗେ, କାହିଁକିନା ସମୟ ଅଛି, ହାତ ଗୋଡ଼ ଚଳୁଛି, କ'ଣ ଅଛି। ଏମିତି ବି ତ କିଛି କରିବା ପାଇଁ ସ୍ୱାମୀ ମନା କଲେ ମୁଁ ଟିକେ ସମସ୍ତଙ୍କ ସହିତ ଫ୍ରିଲି ଟାଇମ୍ ପାସ୍ କରିଦିଏ। ଆଉ ତେବେ ଇଏ ହେଉଛି ଆମ ସାହି, ଇଏ ଗୋଟେ ସାହି। ଇଏ ସାହି ବାହାରିଲା ପରେ ଯାଇକି ଇଏ ହେଉଛି ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଲେଖା କିଛି କିଛି ଲିଭି ଯାଇଛି। ଆଉ ଏପଟେ ଆଗକୁ ଅଛି ସ୍କୁଲ। ଆମର ଦେଢ଼ଶୁର ହେବେ, ସେ ଭାଇମାନେ ଏଠି ବଳଦରେ ଧାନ ମଡ଼େଇଥିଲେ। ଆମର ଏପଟେ ପତୁଳି କହନ୍ତି। ତ ଏଠି ପତୁଳି ହେଇଥିଲା ଧାନ ତାଙ୍କର। ଏବେ ଚଲାଉଛ? ଆଉ ତମର ସ୍କୁଲ କେତେବେଳେ? ଆଜି ଶିଶୁ ଦିବସ ପରା, ପୁରା ଛୁଟି। ତୁମେ କୋଉଠି ପଢୁଛ କି? ଶିଶୁ ମନ୍ଦିରରେ। ମା କୋଉ କ୍ଲାସ୍? ବଧ। ହଉ, ତୁମର ବି ଛୁଟି? ହଉ। ତ ସାଙ୍ଗମାନେ, ମୁଁ ଏବେ ଯାଏ ବିଲକୁ ପହଞ୍ଚି ନାହିଁ। କ'ଣ କରିବି, ମୋ ସହିତ ସମସ୍ତେ ଟିକେ ବହୁତ ଭଲ ଭାବରେ ମିଶିଯାଆନ୍ତି, ବହୁତ ଭଲସେ କଥା ହୁଅନ୍ତି। ମୁଁ ବି ସମସ୍ତଙ୍କ ସହିତ ମିଶିଯାଏ। ସେଇଥିପାଇଁ ଏଠି 10 ମିନିଟ୍ ଛିଡ଼ା ହେଇକି ଦୁଇ ଜଣଙ୍କ ସହିତ ଟିକେ ଗପୁଥିଲି। ଛୋଟ ଛୁଆମାନଙ୍କ ସହିତ ବି ମୋତେ ଭଲ ଲାଗେ ମିଶିବା ପାଇଁ, ମସ୍ତି କରିବା ପାଇଁ। ମୋତେ ସବୁଠୁ ବେଶୀ ଭଲ ଲାଗେ ପୁରା ଛୋଟ ଛୋଟ ଛୁଆ, ମତଲବ ଯେମିତିକି 3 ବର୍ଷରୁ 8 ବର୍ଷ ଭିତରେ ହେଇଥିବେ ଛୁଆମାନେ, ଟିକେ ଚାଲି ପାରୁଥିବେ, ଟିକେ କଥା କହିପାରୁଥିବେ, ସେମିତି ପିଲାମାନଙ୍କ ସହିତ ମୁଁ ବହୁତ ମିଶେ। ପିଲାମାନେ ବି ମୋତେ ବହୁତ ପସନ୍ଦ କରନ୍ତି। ଏବେ ବି ମୁଁ ଯଦି ମୋ ବାପ ଘରକୁ ଯିବି, ଆମ ସାହିରେ ଛୁଆ ଯେତେ ଥିବେ, ଯାହା ବି ମୁଁ କ'ଣ ଦିଏ ନ ଦିଏ ସେଇଟା ମତଲବ ନାହିଁ। ଯଦି ଜାଣିବେ ପିଲାମାନେ କି ନାହିଁ ନାନୀ ଆସିଛି, ତାହେଲେ ସମସ୍ତେ ଆସିଯାଆନ୍ତି। ଏକୁଟିଆ ମାନେ କେମିତି ସମୟ କଟିଯାଏ କିଛି ଜଣାପଡ଼େନି। ଯୁଆଡ଼େ ଯିବୁ ସାଙ୍ଗ ହେଇକି, ଆଉ ଗାଧେଇବା ପାଇଁ ଯିବୁ ଆମେ। ଛୋଟବେଳୁ ସେଠି ଗୋଟେ କେନାଲରେ ଗାଧାଉ, ଗାଧେଇକି ବଡ଼ ହେଇଛୁ, ବହୁତ ମାଛ ଧରିଥିଲୁ। ଏବେ ମୁଁ କିନ୍ତୁ ଆଉ ନନଭେଜ୍ ବିଲକୁଲ ହିଁ ଖାଉନି।
ଏଇଠି ମୁଁ କାହା ସାମ୍ନାରେ ମୋବାଇଲ ଏମିତି ଟେକି ଟେକିକି ବୁଲେଇକି ଆପଣମାନଙ୍କୁ ଦେଖେଇ ପାରିବି ନାହିଁ, କାହିଁକି ନା ଗାଁରେ ଲୋକମାନେ ଏସବୁକୁ ପସନ୍ଦ କରନ୍ତି ନାହିଁ। ପସନ୍ଦ କରନ୍ତି ନ କରନ୍ତି ମୁଁ ଜାଣିନାହିଁ, କିନ୍ତୁ କହିବେ ଇଏ ଗୋଟେ ବେଶୀ ଦେଖେଇ ହେଉଛି। ସେଇଥିପାଇଁ ମୁଁ ଲୁଚି ଲୁଚେଇକି ଭିଡ଼ିଓ କରୁଛି।
ମୋତେ ସବୁବେଳେ ଖୁସିରେ ବଞ୍ଚିବାକୁ ଭଲ ଲାଗେ। ମାନେ ନା ମୁଁ କାହା ବିଷୟରେ ଭାବିବି, ନା ମୋ ବିଷୟରେ କେହି ଭାବିବେ, ବାସ୍ ମୋର ସେମିତି ଲାଇଫ୍ ଦରକାର। ମୁଁ ସବୁବେଳେ ସେୟା ଭାବେ, ମୋତେ କେହି କିଛି କୁହନ୍ତୁ ନାହିଁ, ମୁଁ ବି କାହା ବିଷୟରେ କିଛି କହିବି ନାହିଁ।
ଏଇଠି କାଟୁଛନ୍ତି ଧାନ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି। ଆସିକି ଏତେବେଳ ଏଇଠି ହେଲାଣି, ସେମାନେ ମୋଠୁ ଅଧଘଣ୍ଟା 45 ମିନିଟ୍ ଆଗରୁ ଆସିଛନ୍ତି।
ଯାହା ହେଲେ ବି ଏଇଟା କାଟି ସାରିଲା ବେଳକୁ ଆମକୁ 2ଟା ଉପରେ ହେଇଯିବ। ହେଲା, ପୁରା ବିଲଟାରେ ବିଞ୍ଚି ହେଇକିନା କାଟୁଛନ୍ତି ସମସ୍ତେ। ଆଉ ଦିଅ ମତେ ଗୋଟେ ଦା ଦିଅ ଦେଖିଆ।
ନାଇଁ, ନଡ଼ିଗୁଡ଼ିରେ ବାଜିଆ।
ଚାଲ, ପାହି ବଦଳ କରନି।
କାଟି ଦେଖିବି, ଏଟା ହେଲେ କାଟିବି, ନାଇଁ ପଳେଇବି। କାଟ।
ହେବ ନାହିଁ ସେଥିରେ କାଟି। ହଁ।
ତ ସାଙ୍ଗମାନେ, ମୁଁ ଏବେ ଟିକେ ଧାନ କାଟୁଛି, ଆଉ ଯେତେବେଳେ ମୋତେ ଟାୟାର୍ଡ଼ ଲାଗିବ ସେତେବେଳେ ମୁଁ ବିଲରୁ ଉଠିକି ପୁଣି ପଳେଇଯିବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
Mobile.